କରୋନା ଟେଷ୍ଟ ସଂକ୍ରାନ୍ତରେ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିଲା, କାହିଁକି ଟେଷ୍ଟର ସଂଖ୍ୟା କମ୍ ରହୁଛି? ଏ ସଂକ୍ରାନ୍ତରେ ଆଜି ସ୍ପଷ୍ଟୀକରଣ ଦିଆଯାଇଛି ସରକାରଙ୍କ ପକ୍ଷରୁ ଏବଂ ଯେଉଁ ତଥ୍ୟଗୁଡ଼ିକ ସାମ୍ନାକୁ ଅଣାଯାଇଛି, ପ୍ରଥମେ ତା ଉପରେ ନଜର ପକାଇବା। ରାଜ୍ୟରେ ଏହି ଭିତରେ କରୋନା ଟେଷ୍ଟ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିସାରିଛି। ଏ ସଂକ୍ରାନ୍ତରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଆଜି ସୂଚନା ଦେଇଛନ୍ତି। ପ୍ରଥମ 50,000 ଟେଷ୍ଟ ପାଇଁ ରାଜ୍ୟରେ 2 ମାସ ସମୟ ଲାଗିଥିଲା, କିନ୍ତୁ ଏହାପରେ ପ୍ରତି 2 ସପ୍ତାହରେ 50,000 ଲେଖାଏଁ ଟେଷ୍ଟ କରାଯାଇଛି। ରାଜ୍ୟରେ ଗତକାଲି ଟେଷ୍ଟ ସଂଖ୍ୟା 2 ଲକ୍ଷ ପାର ହେଇଛି। ଆରମ୍ଭରୁ ରାଜ୍ୟରେ ମାତ୍ର ଗୋଟିଏ ଲାବୋରେଟୋରୀରେ ପରୀକ୍ଷା କରାଯାଉଥିଲା, ଯେଉଁଥିରେ ମାତ୍ର ଦୁଇରୁ ତିନୋଟି ନମୁନା ପରୀକ୍ଷା କରାଯାଉଥିଲା ଓ ଏବେ ରାଜ୍ୟରେ 10ଟି ଜିଲ୍ଲାରେ 17ଟି ଟେଷ୍ଟିଂ ଲାବୋରେଟୋରୀ ରହିଛି, ଯେଉଁଠି କରୋନା ନମୁନା ପରୀକ୍ଷା କରାଯାଉଛି। ଏ ସଂକ୍ରାନ୍ତରେ ତଥ୍ୟ ଦିଆଯାଇଥିଲା, ଯେଉଁଠି 2 ଲକ୍ଷ ପାର ହୋଇସାରିଛି ରାଜ୍ୟରେ କରୋନା ଟେଷ୍ଟ ସଂଖ୍ୟା।
ପ୍ରଥମ 50,000 ଟେଷ୍ଟ କରିବା ପାଇଁ ଆମକୁ 2 ମାସ ଲାଗିଲା। ତା ପରବର୍ତ୍ତୀ ସମୟରେ ଆମେ ପ୍ରତି 2 ସପ୍ତାହରେ 50,000 ଟେଷ୍ଟ କରିପାରୁଛୁ ଏବଂ ଗତକାଲି ଆମେ 2 ଲକ୍ଷ ଟେଷ୍ଟକୁ ପାର କରିଲୁ। ଆମେ ଯେବେ ଟେଷ୍ଟିଂ ଆରମ୍ଭ କରିଥିଲୁ ଫେବୃଆରୀ ମାସରେ, ମାତ୍ର ଗୋଟେ ଲାବୋରେଟୋରୀରେ ଦିନକୁ ଦୁଇ ତିନିଟା ଟେଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମର 10ଟି ଜିଲ୍ଲାରେ 17ଟି ଜାଗାରେ ଲାବୋରେଟୋରୀ କରାହେଇଛି।
ଆଇସିଏମ୍ଆର୍ ର ଗାଇଡଲାଇନ୍ ମଧ୍ୟ ସ୍ପଷ୍ଟ କହୁଛି, ଯେଉଁ ଲୋକମାନଙ୍କର ଦେହରେ ଲକ୍ଷଣ ରହୁଛି ବା ସିମ୍ପଟମ୍ସ ରହିଛି, ସେମାନଙ୍କର ହିଁ ଟେଷ୍ଟ କରିବା ପାଇଁ ଆଇସିଏମ୍ଆର୍ ର ରିଭାଇଜ୍ଡ ଗାଇଡଲାଇନ୍ ଆସିଛି। ଯିଏ ପଜିଟିଭ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, କେବଳ ସେମାନଙ୍କର ମଧ୍ୟ କରାଯାଉଛି, ଅର୍ଥାତ୍ କ୍ଲୋଜ୍ କଣ୍ଟାକ୍ଟ, ଯେଉଁମାନେ ପଜିଟିଭ ହେଉଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆ ଗାଇଡଲାଇନ୍ ଫଳରେ ଯାହା ଆଇସିଏମ୍ଆର୍ ପକ୍ଷରୁ ଆସିଛି, ସେହି ଦୃଷ୍ଟିକୋଣରୁ ଅଧିକରୁ ଅଧିକ ପଜିଟିଭ ଲୋକଙ୍କୁ ଚିହ୍ନଟ କରିବାରେ ରାଜ୍ୟ ସରକାର ସମର୍ଥ ହୋଇଛନ୍ତି ଆଉ ଏହି ରିଭାଇଜ୍ଡ ଗାଇଡଲାଇନ୍ ଯଥେଷ୍ଟ ଅଧିକା ମାତ୍ରାରେ ଫଳପ୍ରଦ ମଧ୍ୟ ହୋଇପାରିଛି।
ତ ଯୋଉଟା ଆମର ରିଭାଇଜ୍ ଗାଇଡ଼ଲାଇନ୍ ଆସିଲା ଆଇସିଏମ୍ଆର୍, ସେଇଟା କହୁଛି ଯେଉଁ ଲୋକଙ୍କର ଦେହରେ କରୋନାର ଲକ୍ଷଣ ପ୍ରକାଶ ହେଉଥାଏ ତାଙ୍କର ଟେଷ୍ଟିଂ କରନ୍ତୁ, ମାନେ ସିମ୍ପଟୋମାଟିକ୍ ଲୋକଙ୍କର ଟେଷ୍ଟିଂ କରିବେ ଏବଂ ଯେଉଁ ଲୋକ ପଜିଟିଭ ଲୋକର ପାଖ ସଂଖ୍ୟାରେ, କ୍ଲୋଜ୍ କଣ୍ଟାକ୍ଟରେ, ପାଖ ସମ୍ପର୍କରେ ଆସିଛନ୍ତି, ତାଙ୍କର ମଧ୍ୟ ଟେଷ୍ଟିଂ କରାଯାଉ। ତେଣୁ କ୍ଲୋଜ୍ କଣ୍ଟାକ୍ଟର ଟେଷ୍ଟିଂ ମଧ୍ୟ ଆମେ କରୁଛୁ ଏବଂ ଏହି ଗାଇଡ଼ଲାଇନ୍ ଦ୍ୱାରା ଆମେ ଅଧିକ ସଂଖ୍ୟାର ପଜିଟିଭ ଲୋକଙ୍କୁ ଧରିପାରିଛୁ।
ପ୍ରଶ୍ନ ଉଠୁଛି, ପ୍ରକୃତରେ କାହାଠାରୁ ଅଧିକ ବେଶୀ ସଂକ୍ରମଣ ବ୍ୟାପୁଛି? ନେଗେଟିଭ ଯେଉଁମାନେ ଚିହ୍ନଟ ହେଉଛନ୍ତି ବା ଯେଉଁମାନେ ସୁସ୍ଥ ହେଉଛନ୍ତି ବୋଲି କୁହାଯାଉଛି, ସେ ଉପରେ ଗୋଟେ ବଡ଼ ଧରଣର ପ୍ରଶ୍ନ ଚିହ୍ନ ଲାଗୁଥିଲା ଯେ ପ୍ରକୃତରେ କେଉଁ ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ବା କେଉଁ ଆଧାରରେ ଏମାନଙ୍କ ପ୍ରତି ରାଜ୍ୟ ସରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ସଂକ୍ରମଣ ମୁଖ୍ୟତଃ ଯେଉଁମାନେ ଲକ୍ଷଣ ରହିଛି ସେମାନଙ୍କଠାରୁ ବ୍ୟାପିବାର ଅଧିକା ଆଶଙ୍କା ରହିଥାଏ, ଅର୍ଥାତ୍ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନେ ହିଁ ଅଧିକ ବେଶୀ ବା ଯାହାର ଲକ୍ଷଣ ରହିଛି ତାଙ୍କଠାରୁ ଅଧିକ ଲୋକଙ୍କ ପାଖକୁ ଏହା ବ୍ୟାପିପାରେ। ଯିଏ ସଂକ୍ରମିତ ହୁଅନ୍ତି ଆଉ ଲକ୍ଷଣ ନଥାଏ, ସେମାନଙ୍କଠାରୁ ଏହା କମ୍ ବ୍ୟାପୁଥାଏ। ଲକ୍ଷଣ ଥିବା ଲୋକଙ୍କୁ ଠାବ କରି ହିଁ ଅଧିକ ପରୀକ୍ଷା କରାଯାଉଛି। ଏ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ।
ଗବେଷଣା କହୁଛି ଯେ ତଥ୍ୟ ଅନୁସାରେ ସଂକ୍ରମଣ ମୁଖ୍ୟତଃ ଲକ୍ଷଣ ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ଦେହ ଦ୍ୱାରାରେ ବ୍ୟାପେ। ଆଉ ଯେଉଁ ଲୋକଙ୍କର ଦେହରେ ପଜିଟିଭ ବି ଆସେ କିନ୍ତୁ ତାଙ୍କର ଦେହରେ ଲକ୍ଷଣ ନାହିଁ, ତାଙ୍କ ଦ୍ୱାରା ଏହା ବ୍ୟାପିବାର ସମୟ ସୀମା ବହୁତ କମ୍, ବହୁତ କମ୍ ଦିନ ପାଇଁ ବ୍ୟାପେ ଆଉ ଏତେ ସଂଖ୍ୟାରେ ବ୍ୟାପିବନି ଯେଉଁଟା ମାନେ ଲକ୍ଷଣ ଥିବା ବ୍ୟକ୍ତିର ଦେହରୁ ବ୍ୟାପିବ। ସେଥିପାଇଁ ଆମର ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ସିମ୍ପଟୋମାଟିକ୍ ଆଉ କ୍ଲୋଜ୍ କଣ୍ଟାକ୍ଟର ଟେଷ୍ଟିଂ ହେଉଛି।
କାଲିଠାରୁ ରାଜ୍ୟ ସରକାର ଗୋଟିଏ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି, ଯେମିତି କୌଣସି ଲକ୍ଷଣଯୁକ୍ତ ରୋଗୀ ବାଦ ନ ପଡ଼ିବେ, ତା ଉପରେ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସାଲିଆ ସାହିର ଉଦାହରଣ ଦିଆଗଲା, ଯେଉଁଠି ଜଣେ ପଜିଟିଭ ବାହାରିଲେ, ତାପରେ 250 ଜଣଙ୍କର ଟେଷ୍ଟ କରାଗଲା, ସମସ୍ତଙ୍କର ନେଗେଟିଭ ଆସିଲା। କେହି ବି କ୍ଲୋଜ୍ କଣ୍ଟାକ୍ଟ ଲୋକ ଯେମିତି ବାଦ ପଡ଼ିବେ ନାହିଁ, ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି। 16 ଜୁନ୍ ଅର୍ଥାତ୍ ଆସନ୍ତାକାଲିଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଏହି ନୂଆ ଅଭିଯାନ ଆରମ୍ଭ କରାଯିବ, ଯେଉଁଠି ଆଶା ଦିଦି, ଏଏନ୍ଏମ୍ ଦିଦି ଘରକୁ ଘର ବୁଲିବେ ଏବଂ ଯାହାର ଲକ୍ଷଣ ଅଛି ସେମାନଙ୍କୁ ଠାବ କରିବାକୁ ଚେଷ୍ଟା କରିବେ। ଗ୍ରାମାଞ୍ଚଳର ସମସ୍ତ ଘର ଏବଂ ସହରର ସମସ୍ତ ବସ୍ତିକୁ ପହଞ୍ଚାଯିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ଯାହା ଶରୀରରେ ଲକ୍ଷଣ ଦେଖିବାକୁ ମିଳିବ, ସେଠି ନମୁନା ପରୀକ୍ଷା କରାଯିବ, ଅର୍ଥାତ୍ କୌଣସି ଜଣେ ଲକ୍ଷଣଯୁକ୍ତ ଲୋକ ଯେମିତି ବାଦ ପଡ଼ିବେନି, ତା ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋର ଦିଆଯାଇଛି, ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସେମାନଙ୍କୁ ଠାବ କରାଯିବ, ସେମାନଙ୍କର ନମୁନା ପରୀକ୍ଷା କରାଯିବ ଏବଂ ଯଦି କିଏ ପଜିଟିଭ ଚିହ୍ନଟ ହେଉଛନ୍ତି, ତାହେଲେ ତାଙ୍କ କ୍ଲୋଜ୍ କଣ୍ଟାକ୍ଟ, ଅର୍ଥାତ୍ ସେ ଯେଉଁ ଲୋକମାନଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ଠାବ କରିବା ପାଇଁ ଉଦ୍ୟମ କରାଯିବ ଓ ସେମାନଙ୍କର ହିଁ ପରୀକ୍ଷା କରାଯିବ।
ଆମେ ଚାହୁଁଛୁ କି କୌଣସି ସିମ୍ପଟୋମାଟିକ୍ ଲୋକକୁ ଯେମିତି ଆମେ ଛାଡ଼ିବା ନାହିଁ। ଗୋଟେ ବସ୍ତିରୁ ଜଣେ ଯଦି କରୋନା ପଜିଟିଭ ବାହାରେ, ଆମେ ଭୁବନେଶ୍ୱରରେ ଗୋଟେ ବସ୍ତିର କଥା କହୁଛି, ଜଣେ ଲୋକ ପଜିଟିଭ ବାହାରିଲା, ଆମେ 250 ଜଣଙ୍କର ଆମେ ଟେଷ୍ଟିଂ କରିଲୁ, ସମସ୍ତେ ନେଗେଟିଭ ବାହାରିଲେ। କିନ୍ତୁ ଆମେ ସତର୍କ ଅଛୁ ଯେ ଆମେ କୌଣସି ଲୋକକୁ, କଣ୍ଟାକ୍ଟ ଲୋକ କିମ୍ବା ଆମେ କୌଣସି ଲକ୍ଷଣ ଥିବା ଲୋକକୁ ଆମେ ଛାଡ଼ିବାନି। ଟେଷ୍ଟିଂର ଆମର ତାଙ୍କର ଟେଷ୍ଟିଂ ନିଶ୍ଚୟ କରାଯିବ। ଆଣ୍ଡ ଆମେ ଚାହୁଁଛୁ କି ଆଗାମୀ ଦିନରେ ଯେହେତୁ ପଜିଟିଭିଟି ବଢ଼ୁଛି, ଆଗାମୀ ଦିନରେ କୌଣସି ପଜିଟିଭ ଲୋକ ଆମ ଧରାରୁ ଯେମିତି ଆମର ନଜରରୁ ଖସିବନି। ଆମେ ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ, ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ, ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା।
ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଯଦି ଏହି ଦିଗ ପ୍ରତି ବିଶ୍ଳେଷଣ କରାଯାଏ, ଯେଉଁ ସମୟରେ ସାଲିଆ ସାହିରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ତାପରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା ଯେ ମୁମ୍ବାଇର ଧରାବୀରେ ଯାହା ଚିତ୍ର ଦେଖିବାକୁ ମିଳିଲା, ସମାନ ଚିତ୍ର ଭୁବନେଶ୍ୱରର ସାଲିଆ ସାହିରେ ହୋଇନାହିଁ ତ? ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପକ୍ଷରୁ ଗୋଟିଏ ଆଭିମୁଖ୍ୟ ଗ୍ରହଣ କରାଗଲା। ପାଖାପାଖି 250 ଜଣଙ୍କର ନମୁନା ସଂଗ୍ରହ କରାଗଲା ଏବଂ ସେ ନମୁନାକୁ ପରୀକ୍ଷା କରାଗଲା, ଯାହା ନେଗେଟିଭ ଆସିଲା। ଏଠି ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ଲକ୍ଷଣ ଯାହାର ରହିଛି, ଅର୍ଥାତ୍ ଥଣ୍ଡା, କାଶ, ଛିଙ୍କ ରହିଛି, ଯଦି କିଛି ଲକ୍ଷଣ ଏଗୁଡ଼ିକ ଭିତରୁ ରହିଛି, ଟେମ୍ପରେଚର କଥା ମଧ୍ୟ କୁହାଯାଉଛି, ତାହେଲେ ସେଠି ପ୍ରାଥମିକ କାମ ରହିବ ଆଶା ଦିଦି ଏବଂ ଏଏନ୍ଏମ୍ ଦିଦି କର୍ମୀମାନେ ଯେଉଁମାନେ ଗାଁକୁ ଗାଁ ବୁଲିବେ, ବସ୍ତିକୁ ବସ୍ତି ବୁଲିବେ, ସେମାନେ ଯାହାଠୁ କରୋନା ଲକ୍ଷଣ କିଛି ଦେଖିବାକୁ ମିଳିବ, ସେମାନଙ୍କଠାରୁ ନମୁନା ସଂଗ୍ରହ କରାଯିବ ଏବଂ ପରୀକ୍ଷା କରାଯିବ। ହୁଏତ ଏହାରି ଆଧାରରେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ସରକାର ନମୁନା ପରୀକ୍ଷା କରାଇ ଗୋଟିଏ ବାତାବରଣ ଏମିତି ତିଆରି କରିବାକୁ ଚାହୁଁଛନ୍ତି, ଯେଉଁଠି କରୋନାକୁ ନେଇ ଗାଁ ଗହଳିରେ, ସାଇ ବସ୍ତିରେ ଥିବା ଭୟକୁ ଦୂର କରିବା ପାଇଁ ଉଦ୍ୟମ କରାଯିବ। କାରଣ ଜୁନ୍ ସହିତ ଜୁଲାଇ ମାସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ଏହି ଭିତରେ ଆଭିମୁଖ୍ୟ ମଧ୍ୟ ରଖିସାରିଲେଣି। ଏକଥା ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲ କହୁଛନ୍ତି, ଏକଥା ରାଜ୍ୟ ସରକାର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ କରୁଛନ୍ତି। ଜୁନ୍ ଏବଂ ଜୁଲାଇ ମଧ୍ୟ ଆମ ସମସ୍ତଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇଯିବ।